ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆଜି ଏକ ସ୍ପର୍ଶକାତର ବିଷୟ ସମ୍ପର୍କରେ ଦିବ୍ୟ ଚିନ୍ତନରେ ଆଲୋଚନା କରିବା। ବୟସ ଅନୁପାତରେ ବଡ଼ ହେବା କିଛି ନୂଆ କଥା ନୁହେଁ। ଅର୍ଥରେ, କ୍ଷମତାରେ, ଲୋକପ୍ରିୟତାରେ, ବୁଦ୍ଧିରେ ବହୁତ ବଡ଼ ହେଇଯିବା ଭଲ କଥା, କିନ୍ତୁ ଯିଏ ଆମକୁ ଏ ମାଟିକୁ ଆଣିଛି, ଯାହା ପାଇଁ ଆମେ କଥା କହିବା ଶିଖିଛେ, ସେମାନଙ୍କ ସାମ୍ନାରେ ନିଜର ବଡ଼ପଣ ଦେଖେଇ ହେବା ଆମ ବିନାଶର ରାସ୍ତାଟିଏ ହୋଇଥାଏ। ଆରେ, ତୁ ସବୁଦିନ ଲେଟ୍ ନାଇଟ୍ରେ କ'ଣ ପାଇଁ ଫେରୁଛୁ? ମା, ମୁଁ ବଡ଼ ହେଇଗଲାଣି। ଆରେ, ତୁ ଏତେ ରାତି ଯାଏ ଫୋନ୍ରେ କାହା ସହ ଗପୁଛୁ ନ ଶୋଇ? ମା, ମୁଁ ବଡ଼ ହେଇଗଲାଣି ପରା। ସବୁଦିନ କାଇଁ ଛୋଟ ଛୁଆଙ୍କୁ କହିବା ପରି ଗଜର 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 ହେଇ ମୋ କାନ କ'ଣ କରିସାରିଲାଣୁ? ଏମିତି ଯଦି ମୋତେ କହିବୁ ନା, ମୁଁ ଘର ଛାଡ଼ି ପଳାଇବି। ବାସ୍, ଏମିତି କିଛି ସଂଳାପ ଶୁଣିଲା ପରେ ବାପା ମା ଚୁପ୍ ହେଇଯାଆନ୍ତି ଆଉ ତାପରେ ସନ୍ତାନର ବିନାଶର ପ୍ରକ୍ରିୟା ଆରମ୍ଭ ହେଇଯାଏ। ବିନାଶର ଗୋଟିଏ ପରେ ଗୋଟିଏ ପାହାଚ ସନ୍ତାନ ଚଢ଼ିବାକୁ ଆରମ୍ଭ କରେ। ସେତେବେଳେ ନା ତା ପାଖରେ ଛାଇ ଥାଏ, ନା ତା ପାଖରେ ଖରା ଥାଏ, ନା ତା ପାଖରେ ଅନ୍ଧାର ଥାଏ, ନା ତା ପାଖରେ ଆଲୁଅ ଥାଏ। ଯେମିତି ସଂସ୍କୃତରେ ଗୋଟିଏ କଥା କୁହା ହୁଏ, ନଷ୍ଟସ୍ୟ କନ୍ୟାଗତି, ସେଇ ନ୍ୟାୟରେ ନଷ୍ଟର ଯେତିକି ଧାରା ଅଛି, ଯେତିକି ପ୍ରବାହ ଅଛି, ସବୁ ପ୍ରବାହ ଭିତରେ ମଣିଷ ଧୀରେ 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 ସନ୍ତାନଟି ବନ୍ଦୀ ହେଇଯାଏ। ହେ ମଣିଷ, ସବୁବେଳେ ନିଜ ବାପା ମାଆଙ୍କ ପାଖରେ ଛୋଟ ଛୁଆଟି ହିଁ ରୁହନ୍ତୁ, ତାଙ୍କ ଉପଦେଶ ମାନନ୍ତୁ, ତାହେଲେ ଜୀବନ ସରସ ଆଉ ସୁନ୍ଦର ହେବ। ଏବେ ପଞ୍ଜିକାର କଥା। 13/6/2020, ଶନିବାର, ଆଷାଢ଼ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା କୁମ୍ଭ ରାଶିରେ ଦିନ 2ଟା 46 ପର୍ଯ୍ୟନ୍ତ ରହିବେ, ତାପରେ ମୀନ ରାଶିକୁ ଯିବେ। ତିଥି ଅଷ୍ଟମୀ ରାତି 12ଟା 59 ପରେ ନବମୀ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ, ରାତ୍ରି 9ଟା 27 ପରେ ଉତ୍ତର ଭାଦ୍ରପଦ ନକ୍ଷତ୍ର ରହିବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 8ଟା 29ରୁ, ସରିବେ 10ଟା 7 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ମିଥୁନ ଓ ମୀନରାଶିର ଘାତଚନ୍ଦ୍ର ଦିବା 2ଟା 46 ପରେ ଧନୁରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତ ବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ ରହିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବ ଭାଦ୍ରପଦା। ଦିନ 2ଟା 46 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ପୂର୍ବ ଭାଦ୍ରପଦା। ରାତି 9ଟା 27 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ଉତ୍ତରା ଭାଦ୍ରପଦା। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 10ଟା 7ରୁ 12ଟା 13 ପର୍ଯ୍ୟନ୍ତ, ଦିବା 3ଟା 4ରୁ 3ଟା 44 ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା 43ରୁ 7ଟା 48 ପର୍ଯ୍ୟନ୍ତ, ରାତି 11ଟା 25ରୁ 1:35 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ର ବେଳାର ସମୟ ସକାଳ 5ଟା 11ରୁ 6ଟା 3, ଦିବା 9ଟା 34ରୁ 12ଟା 13। ଅମୃତ ବେଳାର ସମୟ ଦିବା 1:58ରୁ 3ଟା 44, ସନ୍ଧ୍ୟା 7ଟା 5ରୁ 7ଟା 48, ରାତି 11ଟା 25ରୁ 1:35 ପର୍ଯ୍ୟନ୍ତ ରହୁଛନ୍ତି। ଇଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Seven of Wands, Nine of Pentacles ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଅନେକ ଦିନର ପଡ଼ି ରହିଥିବା କିଛି କାର୍ଯ୍ୟକୁ ଆପଣ ଆଜିର ଦିନରେ ଶେଷ କରିବେ। ଅତୀତକୁ ଭୁଲିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ସହିତ ବେଶୀ ବେଶୀ ଆପଣ ଆତ୍ମୀୟତା ବୃଦ୍ଧି କରିବେ। ଭାଙ୍ଗି ଯାଇଥିବା କିଛି ସମ୍ପର୍କ ଆପଣଙ୍କର ନିକଟତର ହୋଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏତ ଆପଣଙ୍କ ଦ୍ୱାରା ନିଆଯାଇପାରେ। ନିଜ ପାଇଁ ବହୁତ ବେଶୀ ଭାବିବା ଭଳି ଆଜିର ସମୟ ସବୁ ଆପଣଙ୍କର ବ୍ୟତୀତ ହେବ। ସୁଖାଦ୍ୟ ଭୋଜନର ଅବସର ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର କଟିବ। କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ବିପଦକୁ ଖାତିର ନ କରି ଆପଣ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ ଏବଂ କାହା ଉପରେ ନିର୍ଭର ନ କରି ନିଜେ ନିଜ କାମକୁ ଶେଷ କରିବାକୁ ଯତ୍ନବାନ ହେବେ। ହନୁମାନ ଚାଳିଶାର ପାଠ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଫାଇଭ୍ ଅଫ୍ ୱାନ୍ସ ସାଙ୍ଗକୁ ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ନିଜ ଭିତରେ କିଛି କଥାକୁ ନେଇ କଥା କଟାକଟି, କଥା ଟଣା ଓଟରା, ଯେମିତି ମନ ସହିତ ଆପଣଙ୍କର, ଆତ୍ମା ସହିତ ଆପଣଙ୍କର ଏମିତି କିଛି ଘଟଣା ଘଟିପାରେ। କିଛି ପୂର୍ବ ଶତ୍ରୁମାନଙ୍କ ସହିତ ମୁହାଁମୁହିଁ ହୋଇପାରନ୍ତି, କିନ୍ତୁ ତାହା ସାମୟିକ ସମୟ ପାଇଁ ରହିବ। ଏତେ ବେଶୀ ମତମତାନ୍ତରର କଥା କୁହାଯାଇ ନପାରେ। ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଛନ୍ତି। ନିଜ ଛାତିରେ ପଥର ରଖି କିଛି ଏମିତି ନିଷ୍ପତ୍ତି ନେବାକୁ ପଡ଼ିପାରେ ଆପଣଙ୍କୁ, ଯେଉଁ ନିଷ୍ପତ୍ତି ଆପଣଙ୍କୁ ହୁଏତ ବିପଦ ଆଡ଼କୁ ବାଟ କଢ଼େଇ ନେଇପାରେ। କର୍ମ ଜୀବନ ପ୍ରତି ଏକାଗ୍ରତା ଟିକେ ଚହଲିଯିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଏତେ ଆଗ୍ରହ ବୋଧ ରହିବନି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ଆଜିର ଦିନରେ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେନି। ବାକ୍ ସଂଯମ ଆଚରଣ କରିବେ। କଣ୍ଟ୍ରୋଭର୍ସିଠୁ ଦୂରେଇ ରହିବେ। ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ।
ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି, କୁଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଅତୀତକୁ ମନେ ପକାଇ ଟିକିଏ ଯନ୍ତ୍ରଣା ପାଇପାରନ୍ତି। ଯାହା ଉପରେ ବିଶ୍ୱାସ କରିଛନ୍ତି, ସେ ଆପଣଙ୍କ ବିଶ୍ୱାସରେ ବିଷ ମିଶାଇ ଦେଇଛନ୍ତି। ଏ କଥା ଭାବୁ ଭାବୁ ଆପଣଙ୍କ ଭିତରେ ହୁଏତ କିଛି ରାଗ, କିଛି ହିଂସା, କିଛି କ୍ରୋଧର ଉନ୍ମେଷ ହୋଇପାରନ୍ତି, କିନ୍ତୁ ଏହା ସାମୟିକ ସମୟ ପାଇଁ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ, ଚନ୍ଦ୍ରମାଙ୍କର ଆଜି ସ୍ଥାନ ପରିବର୍ତ୍ତନ ଘଟୁଛନ୍ତି। ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ସହିତ କର୍ମ ଜୀବନରେ ଉନ୍ନତି, ପାରିବାରିକ ଜୀବନରେ ଉନ୍ନତି, ସମ୍ପର୍କରେ ଉନ୍ନତି, କାହା ସହିତ ସମ୍ପର୍କ ମଧୁରତାର ପରିବର୍ତ୍ତନ ହୋଇପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗ କରିପାରନ୍ତି। କିଛି ସ୍ୱପ୍ନ ଆପଣଙ୍କର ସାର୍ଥକତାର ରୂପ ନେଇପାରେ। ଆଜି ଆପଣଙ୍କର ନିଜ ଲୋକମାନଙ୍କ ସହିତ ବେଶ କିଛି ମଧୁର ମୁହୂର୍ତ୍ତ ଆପଣ ବିତେଇବେ ଏବଂ ସେମାନଙ୍କ ସହିତ ହସ ଖୁସିରେ ଆଜିର ସମୟକୁ ଆପଣ ବିତେଇବା ଭଳି ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁଦିନ ପରେ କିଛି ପ୍ରାପ୍ତି ହେଲା ଭଳି ଆପଣଙ୍କୁ ଆଜି ଲାଗିପାରେ। ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ନିଜ କ୍ଷତିର ଆଜି ଆପଣ ଆକଳନ କରିବେ। ନିଜର କେଉଁଠି ଭୁଲ ରହିଛି, କେଉଁଠି ଠିକ୍ ରହିଛି, କେଉଁଥିପାଇଁ ଆପଣ ଅସଫଳତାର ସ୍ୱାଦ ଚାଖୁଛନ୍ତି, ସେ କଥାଟିକୁ ଆପଣ ଆଜି ନିଶ୍ଚୟ ପାଇବେ। ଅନେକ ଦିନର ଏକ ମାନସିକ ଅଶାନ୍ତି କୌଣସି ଏକ କାରଣ ପାଇଁ ଯାହା ଥିଲା, ତାହା ଆଜିର ଦିନରେ ଦୂରେଇ ଯିବ। କାହା ସହିତ ଥିବା ମତଭେଦ, ମତମତାନ୍ତରର ଅନ୍ତ ଘଟିବ। କର୍କଟ ରାଶିର ବ୍ୟକ୍ତିମାନେ, ସିକ୍ସ ଅଫ୍ ୱାନ୍ସ ସାଙ୍ଗକୁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ସେ ଦୁଇଟି ଯାକ କାର୍ଡ଼ ଆପଣଙ୍କର ପରିବର୍ତ୍ତନ ଏବଂ ଉନ୍ନତିର ସୂଚନା ଦିଅନ୍ତି। ସମୟ ସହିତ ତାଳ ଦେଇ ଆପଣ ଆଜି ଅନେକ କିଛି ସୁନ୍ଦର ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତି ସବୁ ଆପଣଙ୍କର ଫଳବତୀ ବି ହେବ। କିନ୍ତୁ ଏକ ବନ୍ଦ ଘରର ବନ୍ଦ ପକ୍ଷୀ ପରି ଆପଣଙ୍କର ଚିନ୍ତା ଚେତନାକୁ ସାମୟିକ ସମୟ ପାଇଁ ଆପଣ ଟିକେ ବିରାମ ଦେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଷୀରର ଦାନ କରିବାର ଅଛି। ସିଂହ ରାଶି, ନାଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ବାକ୍ସଂଯମ ଆଚରଣ କରିବାର ଆପଣଙ୍କ ପାଇଁ ବହୁତ ବେଶୀ ଆବଶ୍ୟକତା ଆଜିର ଦିନରେ ରହିଛନ୍ତି, କାରଣ ଆଜି ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ସହିତ ଆପଣଙ୍କ ମାନସିକତାରେ ହୁଏତ ପରିବର୍ତ୍ତନ ଦେଖାଦେଇପାରେ। ଅଯଥାରେ କ୍ରୋଧ, ଅଯଥାରେ ରାଗ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଇଚ୍ଛା ଆପଣଙ୍କ ଭିତରେ ଆସିପାରେ। କିନ୍ତୁ ସବୁବେଳେ ଗୋଟେ ନିଜ ଲାଇଫକୁ, ନିଜ ଜୀବନକୁ ରିସ୍କ ଭିତରେ ଟାଣିବାଟା ବି ଭଲ ନୁହେଁ। ସିଂହ ରାଶିର ବ୍ୟକ୍ତିମାନେ ନିଜ ବୁଜୁର୍ଗ ଲୋକଙ୍କୁ ସମ୍ମାନ କରିବା ଶିଖନ୍ତୁ। ଆଜିର ଦିନରେ ଆପଣଙ୍କ ଭିତରେ ଅହଂ ଆସିପାରେ ଯେ ମୁଁ ଯାହା କହୁଛି ଏବଂ ଯାହା ମୁଁ କରୁଛି ତାହା ଠିକ୍। ଅନ୍ୟମାନଙ୍କ ଉପଦେଶକୁ ଆପଣ ଅଗ୍ରାହ୍ୟ କରିବାକୁ ପଶ୍ଚାତାପ ବା ପଶ୍ଚାତପଦ ନ ହୋଇପାରନ୍ତି। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ବିଦ୍ୟାର୍ଥୀ ଯଦି ଅଛନ୍ତି, ଦିନଟି ବେଶ ଭଲରେ କଟିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ ଆଜିର ଦିନରେ କରିବେନି। ଯାନବାହନର ଉପଯୋଗ ତ ମୋଟେ ବି କରିବେନି। ଅପମାନ ଏବଂ ଅପମାନିତ ହେବାର ବହୁତ ବେଶୀ ଭୟ ରହିଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି The Hangman, the World। Major card ଦୁଇଟି ବହୁତ ଭଲ କଥା କୁହନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଆପଣ ନିଜ ଭିତରେ ଏକ ପରିବର୍ତ୍ତନର ପ୍ରତିରୂପର ଆଭାସ ଆପଣ ନିଶ୍ଚୟ ଭାବରେ ଅନୁଭବ କରିବେ ଏବଂ ପାଇବେ ମଧ୍ୟ, ଯେଉଁଥିରେ ନିଜ ଆତ୍ମିକ ଚେତନାର ବିକାଶ ଦିଗରେ ଆପଣ କାମ କରିପାରନ୍ତି, ନିଜ ଭବିଷ୍ୟତର ଯୋଜନା ପ୍ରସ୍ତୁତ କରିପାରନ୍ତି। ଏକ ସ୍ଥାୟୀ ସମ୍ପର୍କର ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ଆପଣଙ୍କ ଭିତରେ ଉନ୍ମେଷ ହୋଇପାରେ। ପାରିବାରିକ ଜୀବନରେ ଭାବର ବନ୍ଧନ ତିଆରି ହେବ। କର୍ମ ଜୀବନ ବେଶ ଭଲ ରହିବ। ସାମାଜିକ ସମ୍ପର୍କରେ ଉନ୍ନତି ଘଟିବ। ଅର୍ଥ ପ୍ରାପ୍ତିର କଥା କୁହାଯାଇପାରେ, ସୌଭାଗ୍ୟ ପ୍ରାପ୍ତିର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଆତ୍ମୀୟ ସ୍ୱଜନଙ୍କୁ ପାଖରେ ପାଇ ବେଶ ଆନନ୍ଦିତ ହେବେ। ଅନେକ ଦିନର ଇଚ୍ଛାକୁ ଚରିତାର୍ଥ କରିପାରନ୍ତି। ସୁଖାଦ୍ୟ ଭୋଜନର ଅବସର ଭିତରେ ଆଜି ଅନେକ ଦିନର ସୁଖ ଦୁଃଖ ଅନ୍ୟମାନଙ୍କ ସହିତ ବାଣ୍ଟିବାର ଏକ ସୁଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ସୁନ୍ଦରାକାଣ୍ଡର ପାଠ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଡେଥ୍ ମ୍ୟାଜିସିଆନ୍ ଆସୁଛନ୍ତି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି କାହାର ଶାରୀରିକ କଷ୍ଟ, କାହାର ଶାରୀରିକ ଯନ୍ତ୍ରଣା ଆପଣଙ୍କୁ ବେଶୀ ବେଶୀ ଆଘାତ ପ୍ରଦାନ କରିପାରେ। ନିଜ ସନ୍ତାନ ବର୍ଗରେ ଉନ୍ନତି ଆପଣଙ୍କୁ ବେଶୀ ଉଲ୍ଲାସିତ କରିବ, ଉତ୍ଫୁଲ୍ଲିତ କରିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା କୁହାଯାଇପାରେ ଆଜିର ଦିନରେ ଆପଣଙ୍କ ପାଇଁ। ତୁଳାରାଶିର ବ୍ୟକ୍ତିମାନେ କିଛି ଶୁଭ ଖବର, କିଛି ଶୁଭ ସମ୍ବାଦ ଆପଣ ପାଉଛନ୍ତି। ଅନେକ ସ୍ୱପ୍ନକୁ ସାର୍ଥକ କରିବାର ଏକ ସରଳ ରାସ୍ତାଟି ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ଯେଉଁମାନଙ୍କ ଉପରେ ଆପଣ ବିଶ୍ୱାସ କରିଥିଲେ, ସେମାନେ ଆପଣଙ୍କ ବିଶ୍ୱାସର ବାଡ଼କୁ, ବିଶ୍ୱାସର ବନ୍ଧକୁ ମୋଟେ ଭାଙ୍ଗିବେନି। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ଆଜି ଦିନଟି ସେମାନଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ବେଶ ସୁଖଦାୟକ ରହିବ, ବେଶ ସମୃଦ୍ଧିଦାୟକ ରହିବ। ସୁଖାଦ୍ୟ ଭୋଜନର ଅବସର ଭିତରେ ଆତ୍ମୀୟ ସ୍ୱଜନମାନଙ୍କ ଗହଣରେ ଆଜି ବେଶ କିଛି ସୁନ୍ଦର ମୁହୂର୍ତ୍ତ ଆପଣଙ୍କର ବିତିବ। ସୁନ୍ଦରକାଣ୍ଡର ପାଠ ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା।
ବିଛା ରାଶି, ଥ୍ରୀ ଅଫ୍ କପ୍ସ ଆସୁଛନ୍ତି, ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ବହୁତ ଭଲ ଦିନଟିଏ ଈଶ୍ୱର ଆପଣଙ୍କୁ ପାଇଁ ରଖିଛନ୍ତି। ଆପଣଙ୍କ ପାଇଁ ବେଶ ନିଜ ଇଚ୍ଛାକୁ ପୂର୍ତ୍ତି କରିବାର ସୁନ୍ଦର ଅବସର ନିଶ୍ଚୟ ପାଇବେ। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସାଙ୍ଗକୁ ଆପଣ ମୁକ୍ତ ଆକାଶର ମୁକ୍ତ ବିହଙ୍ଗଟିଏ ଭଳି, ମୁକ୍ତ ପକ୍ଷୀଟିଏ ଭଳି ବିଚରଣ କରିବେ। ଆପଣଙ୍କ ଇଚ୍ଛାକୁ ବ୍ୟକ୍ତ କରିବେ। ଯୋଜନା ପ୍ରସ୍ତୁତ କରୁଥିବା ଯୋଜନାମାନଙ୍କୁ ସଫଳ ରୂପାୟନ କରିବାର ବୁଦ୍ଧି ବାଟ ଆପଣଙ୍କୁ ଆପଣା ଛାଏଁ ଦୃଶ୍ୟମାନ ହେବେ। ଥ୍ରୀ ଅଫ୍ ସୋର୍ଡସ୍ କାହା ହୃଦୟରେ ଆପଣଙ୍କ ପ୍ରତି ଜାଗାଟିଏ, କାହା ହୃଦୟରେ ଆପଣଙ୍କ ପାଇଁ ଇଚ୍ଛାଟିଏ ନିଶ୍ଚୟ ଭାବରେ ଜାଗ୍ରତ କରିବ। ଅନେକ ସ୍ୱପ୍ନର ମାଲିକ ଆଜି ଆପଣ ହେଇପାରନ୍ତି। ଥ୍ରୀ ଅଫ୍ କପ୍ସ ଏବଂ ଥ୍ରୀ ଅଫ୍ ସୋର୍ଡସ୍ ଉଭୟ ରୋମାଣ୍ଟିସିଜିମ୍ର କଥା କହନ୍ତି, ଏକ ବାସ୍ତବ ସ୍ୱପ୍ନକୁ ସାର୍ଥକ କରିବାର କଥା କହନ୍ତି। କାହା ଭିତରେ ଥିବା ମତଭେଦ, ମତମତାନ୍ତରକୁ ଦୂର କରିବେ, ଆତ୍ମୀୟତାରେ ବୃଦ୍ଧି କରିବେ, ସମ୍ପର୍କରେ ବୃଦ୍ଧି କରିବେ, ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଣିବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Nine of Cups, Page of Pentacles ଆସୁଛନ୍ତି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଙ୍କ 5, ଶୁଭ ରଙ୍ଗ ଗୋଲାପୀ। ନିଜ ଜୀବନସାଥୀଙ୍କ ପାଖରେ ପାଇ ବେଶ ଖୁସି ହେବେ। ଯେଉଁମାନେ କୃଷି କାର୍ଯ୍ୟର ମନ ଦେଇଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ଖବର ରହିଛନ୍ତି। ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲରେ କଟିବ। ଧନୁରାଶିର ବ୍ୟକ୍ତିମାନେ, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ନାଇନ୍ ଅଫ୍ କପ୍ସ କିଛି ଉପହାର, କିଛି ଗିଫ୍ଟର କଥା କୁହନ୍ତି, ଯେଉଁଥିରେ ଆପଣଙ୍କ ଜୀବନଶୈଳୀରେ ଏକ ପରିବର୍ତ୍ତନର ପ୍ରତିରୂପର କଥା କହନ୍ତି। ନିଜ ଭିତରେ କିଛି ଚେତନା, କିଛି ଅଫସୋସ ଆଜି ଦିନରେ ଦେଖା ଦେଇପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କିଛି ଯୋଜନା ପ୍ରସ୍ତୁତ କରିବେ, କିଛି ଦୀର୍ଘମିଆଦୀ ସୂତ୍ର ପ୍ରସ୍ତୁତ କରିବେ। ନିଜ ଜୀବନର ଆଚିଭମେଣ୍ଟକୁ ପ୍ରାପ୍ତ କରିବା ପାଇଁ କ'ଣ କରିବା ଦରକାର, କେଉଁମାନଙ୍କୁ ସାଥିରେ ନେବା ଦରକାର, କେଉଁମାନଙ୍କୁ ଛାଡ଼ିଦେବା ଦରକାର, ଏମାନଙ୍କର ଗୋଟେ ଲିଷ୍ଟ ଆଜି ନିଶ୍ଚୟ ଭାବରେ ଆପଣ ପ୍ରସ୍ତୁତ କରିପାରନ୍ତି। ଆଜି କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାର ସଫଳ ରୂପାୟନ ବି କରିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଦ ହାଇ ପ୍ରିଏଷ୍ଟ ଏବଂ ଆସ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି ଆପଣଙ୍କ ପାଇଁ କାର୍ଡ଼। କିଛି ଧର୍ମ ପୁସ୍ତକ ସହିତ ଆଜିର ଦିନ ଆପଣଙ୍କର କଟିପାରେ। କିଛି ଧର୍ମ ଆଲୋଚନା ସହିତ ଆଜିର ଦିନଟି ଆପଣଙ୍କର କଟିପାରେ। ଅନ୍ୟମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ଜ୍ଞାପନ କରିବା ସହିତ ଆପଣଙ୍କର ଆଜିର ଦିନଟି କଟିପାରେ। କିଛି ଦୁଃଖରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବାକୁ ଇଚ୍ଛା ହୋଇପାରେ। କାହାକୁ ଆପଣଙ୍କ ହୃଦୟରୁ ସମର୍ଥନ କରିବାକୁ ଇଚ୍ଛା ହୋଇପାରେ। ଅନ୍ୟମାନଙ୍କର ଭଲ କଥା ଚିନ୍ତା କରିବା ଭିତରେ ଆଜିର ଦିନଟି ଆପଣଙ୍କର ବେଶ ସୁନ୍ଦର ଭାବରେ କଟିବ। କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ଆପଣ ନମ୍ର ହେବେ। ଏତେ ନମ୍ର ବି ହୁଅନ୍ତୁ, ନିଜ ନମ୍ରତା ଆପଣଙ୍କ ପାଇଁ ହୁଏତ ଅନ୍ୟମାନଙ୍କର ଅହଙ୍କାର ବଢ଼େଇ ଦେବ। କିଛି ବି ପ୍ରତିରୋଧ କରିବାର ଶକ୍ତି ଆପଣଙ୍କ ଭିତରେ ଆସୁ। ଯେଉଁମାନେ ଆପଣଙ୍କୁ ଖରାପ ୟୁଟିଲାଇଜେସନ୍ କରୁଛନ୍ତି, ସେମାନଙ୍କୁ ପ୍ରତିରୋଧ କରିବାର ଦିନ ଆଜି ଦିନଟି ହଉ ଆପଣଙ୍କ ପାଇଁ। ମକର ରାଶିର ବ୍ୟକ୍ତିମାନେ, ଯେଉଁମାନଙ୍କର ସାହାଯ୍ୟ ଆବଶ୍ୟକ, ସେଇମାନଙ୍କୁ ହିଁ ସାହାଯ୍ୟ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Eight of Wands, Nine of Wands ଆସୁଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ବହୁତ କିଛି କାମ ଆରମ୍ଭ କରିବେ, ବହୁତ କିଛି କାମ ଶେଷ ବି କରିବେ। କୃଷି କାର୍ଯ୍ୟରେ ମନୋନିବେଶ କରିବେ। ଅଧୁରା କାମକୁ ଆଉ ଥରେ ଆରମ୍ଭ କରିବେ, ତାକୁ ଶେଷ କରିବା ଦିଗରେ ଯତ୍ନବାନ ହେବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଭାବୁଥିବା, ସ୍ୱପ୍ନ ଦେଖୁଥିବା ଏବଂ ଚିନ୍ତା କରୁଥିବା କଥା ସବୁକୁ ଆଜି ଏକତ୍ରିତ କରିବେ। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସାହାଯ୍ୟ ବିନା ସାହାଯ୍ୟରେ, ସହଯୋଗରେ ବହୁତ କିଛି କାମକୁ ଶେଷ କରିବେ। ପାରିବାରିକ ଜୀବନଚର୍ଯ୍ୟା ବେଶ ଭଲ ରହିବ। ଆର୍ଥିକ ଦିଗଟି ଭଲ ରହିବ, ସୁରକ୍ଷିତ ରହିବ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଈଶ୍ୱର ଚିନ୍ତନ ମନ୍ଥନ ପାଇଁ ଆଜି ଦିନଟି ଆପଣଙ୍କୁ ଦେଇଛନ୍ତି ଈଶ୍ୱର। ନାଇନ୍ ଅଫ୍ ୱାନ୍ସ ଏବଂ ଏଇଟ୍ ଅଫ୍ ୱାନ୍ସ, ଏ ଦୁଇଟି ଯାକ ଫାୟାର ଏନର୍ଜିର କାର୍ଡ଼, ଯିଏ କର୍ମ ତତ୍ପରତାର କଥା କହନ୍ତି, ବାସ୍ତବତାର କଥା କହନ୍ତି। କିଛି ଶୁଭ ଖବର ଆଜିର ଦିନରେ ଆପଣଙ୍କୁ ମିଳିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ଜୀବନ ସାଥୀଙ୍କ ସହିତ ଆତ୍ମୀୟତା ବଢ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି, ଥ୍ରୀ ଅଫ୍ ୱାନ୍ସ ଏବଂ ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଅନେକ କିଛି ଆରମ୍ଭ ହେବ, ଅନେକ କିଛି ସରିବ ବି। ଯେଉଁମାନେ କ୍ରିଏଟିଭିଟି ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ଉଭୟଙ୍କ ପାଇଁ ଫାୟାର ଏନର୍ଜିର କାର୍ଡ଼। ମୀନ ରାଶିର ବ୍ୟକ୍ତିମାନେ, ଆଜି ପୁରା କର୍ମର ପ୍ରାବଲ୍ୟତା ଭିତରେ ଆପଣ ବୁଡ଼ିକି ରହିବେ। ନିଜକୁ ଆପଣ ଲକଡାଉନ୍ ନୁହେଁ, ଆପଣ ଆଜି ନିଜକୁ ସଟଡାଉନ୍ ନୁହେଁ, ଆଜି ଘର ଭିତରେ ବହୁତ କିଛି ଅଧୁରା କାମକୁ ଆପଣ ଆରମ୍ଭ କରିବେ। ନିଜ କାମ ସହିତ ଏତେ ବେଶୀ ଇନଭଲ୍ଭ ରହିବେ ଆପଣ ଯେ ଅନ୍ୟମାନଙ୍କ କଥା ଶୁଣିବାକୁ, ଭାବିବାକୁ, ନିଜ ଏଣ୍ଟରଟେନମେଣ୍ଟ କଥା ଚିନ୍ତା କରିବାକୁ ଆପଣ ସମ୍ପୂର୍ଣ୍ଣ ଭୁଲିଯିବେ। ଆଜିର ଦିନରେ ବହୁତ କିଛି ଯୋଜନା ପ୍ରସ୍ତୁତ ହେବ। ସେ ଯୋଜନା ସଫଳ ରୂପାୟନ ମଧ୍ୟ ଆପଣ କରୁଛନ୍ତି। ବହୁତ କିଛି ଭଲ ଚିନ୍ତା ଆଜି ଆପଣଙ୍କ ମୁଣ୍ଡକୁ ଢୁକିପାରେ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନରେ ନିଜର ଆତ୍ମୀୟ ସ୍ୱଜନଙ୍କ ପାଖରେ ପାଇ ବେଶୀ ଆପଣ ଖୁସି ହେବେ।
ଏବଂ ଆଜିର ଦିନରେ ଆର୍ଥିକ ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ। କିଛି ଶୁଭ ଖବର ଆଜିର ଦିନ ନିଶ୍ଚୟ ଆପଣ ପାଇପାରନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ମଧ୍ୟ ଦେଖାଯାଇପାରେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏଇଟି ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ସଟ୍ଡାଉନ୍ ପାଳନ କରୁଛନ୍ତି କିଛି ଷ୍ଟେଟ୍, କିଛି ଜିଲ୍ଲା ପାଳନ କରୁଛନ୍ତି। ତା ସହିତ ଆମେ କିଛି କଟକଣା ମଧ୍ୟରେ ମଧ୍ୟ ଅଛି। ଯଦି ଆମେ ମନ୍ଦିରକୁ ଯାଇପାରୁନେ, ଆଜି ଶନିବାର ଅଛି, ତ ଆପଣ ଗୋଟେ ଛୋଟ କାମ ଟିକେ କରନ୍ତୁ। ସୁନ୍ଦରାକାଣ୍ଡର ସମ୍ପୂର୍ଣ୍ଣ ପାଠ ଆଜିର ଦିନରେ ଶେଷ କରନ୍ତୁ। ତା ସହିତ ପ୍ରତିଟି ପାଠ ସରିବା ବେଳକୁ ଆପଣ ଗୋଟିଏ ବିଲ୍ୱପତ୍ରରେ ରାମ ଲେଖି, ଗୋଟିଏ ଅଧ୍ୟାୟ ସରିଲା ବେଳକୁ ବିଲ୍ୱପତ୍ରରେ ରାମ ଲେଖି ତଳେ ଗୋଟିଏ ଗୁଆ ଏବଂ କିଛି ଚାଉଳ ରଖିକି ତାରି ଉପରେ ରଖନ୍ତୁ। ପୁରା ପାଠ ସରିଲା ପରେ ଏସବୁ ଦ୍ରବ୍ୟକୁ ନେଇକି ପାଣିରେ ବିସର୍ଜନ କରନ୍ତୁ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣ ଦେଖା ଆସନ୍ତାକାଲି। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।